ବିଧାନସଭାରେ ଶାସକ ଦଳକୁ ଘେରିବ ବିଜେଡି। ବିଭିନ୍ନ ପ୍ରସଙ୍ଗ ଉଠାଇ ବିଧାନସଭାରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ଆଜି ଏହାକୁ ନେଇ ବିଜେଡି ବିଧାୟକ ଦଳ ବୈଠକ ଶଙ୍ଖଭବନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ବଢ଼ୁଛି। ବିଧାନସଭାରେ ବିଜେଡି ଏହାକୁ ପ୍ରମୁଖ ପ୍ରସଙ୍ଗ ଭାବରେ ଉଠାଇବ। ବିଜେପି ସରକାରର 9 ମାସ ମଧ୍ୟରେ ରାଜ୍ୟର ଅର୍ଥବ୍ୟବସ୍ଥା ତଳକୁ ଖସିଛି। ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ଓଡ଼ିଶାକୁ ଅବହେଳା କରିଛି। ରେଳ ଅନୁଦାନ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଇଛି। ଚାଷୀ ଏବଂ ଚାଷ ପ୍ରସଙ୍ଗ ଏବେ ରାଜ୍ୟରେ ପ୍ରମୁଖ ସମସ୍ୟା। ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀକୁ ପ୍ରସଙ୍ଗ କରି ବିଧାନସଭାରେ ପ୍ରମୁଖ ଦାବି ଉପସ୍ଥାପନ କରିବ ବିଜେଡି।
9 ମାସ ଭିତରେ ଅର୍ଥନୀତିର ଯେପରି ବିଫଳ ପରିଚାଳନା ହେଇଛି, ତା ଭାରତବର୍ଷରେ ତାର ଉଦାହରଣ କମ୍ ଥିବ ଏବଂ ଅର୍ଥ ବ୍ୟବସ୍ଥା ଏକ ନିମ୍ନଗାମୀ ହେବାର ସମସ୍ତ ଲକ୍ଷଣ ବର୍ତ୍ତମାନ ପ୍ରତିଫଳିତ ହେଲାଣି। ସେ ସମ୍ପର୍କରେ ମଧ୍ୟ ବିଜୁ ଜନତା ଦଳ ବିଧାନସଭାରେ ସ୍ୱର ଉତ୍ତୋଳନ କରିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ। ତୃତୀୟ କଥା ହେଉଛି ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ବୋଲି ବାରମ୍ବାର କୁହାଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଡବଲ ନ୍ୟାୟ ମିଳିବ, ପ୍ରଗତି ଡବଲ ହେବ, ବିକାଶ ଡବଲ ହେବ, ଏ ପ୍ରତିଶ୍ରୁତି ଓଡ଼ିଶାର ଜନସାଧାରଣଙ୍କୁ ଦିଆଯାଇଥିଲା। ଆଜି ଲୋକେ ନିରାଶ ହେଲେଣି ଏବଂ କେନ୍ଦ୍ରୀୟ ବଜେଟରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଅବହେଳା କରାଯାଇଛି, ଆପଣମାନେ ସମସ୍ତେ ଜାଣନ୍ତି, ତାର ସ୍ୱର ମଧ୍ୟ ବିଧାନସଭାରେ ଗୁଞ୍ଜରିତ ହେବ। ଆପଣଙ୍କର କଟନୀ ଛଟନୀ ହେବ ନାହିଁ ବୋଲି ଧାନ ସଂଗ୍ରହ କ୍ଷେତ୍ରରେ ସରକାର ବାରମ୍ବାର ଘୋଷଣା କଲେ। ଆପଣ ଦେଖୁଥିବେ ମିଡ଼ିଆରେ, ଆପଣ ନିଜେ ମିଡ଼ିଆରେ ପ୍ରକାଶ କରୁଛନ୍ତି, ପ୍ରତିଦିନ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମାର୍କେଟିଂ ୱାର୍ଡରେ ଧାନ ସଂଗ୍ରହ ବେଳେ କଟନୀ ଛଟନୀ ହେଉଛି।
ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବିଜେପି। ବିଧାୟକ ଦଳ ବୈଠକରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆଲୋଚନା ହୋଇଛି। ଗୃହରେ ବିରୋଧୀ ଯେଉଁ ପ୍ରଶ୍ନ ଉଠାଇବେ ତାର ମୁକାବିଲା ଏବଂ ସମସ୍ତ ପ୍ରକାର ପ୍ରସଙ୍ଗରେ ଆଲୋଚନା ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସଂସଦୀୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ସହିତ ଗୃହରେ ଅନ୍ୟ ଯେଉଁ କାର୍ଯ୍ୟ ଦିବସ ରହିଛି, ଯାହା ବିଲ୍ ଆସିବ, ସମସ୍ତ ବିଷୟରେ ଆଲୋଚନା ହେବ। ସରକାରକୁ 8 ମାସ ପୂରିଲା, ତେଣୁ ମୋହନ ସରକାର ଯେଉଁସବୁ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିଛନ୍ତି, ଯେଉଁସବୁ ଯୋଜନା କରିଛନ୍ତି, ତାକୁ ଗୃହରେ ରଖାଯିବ ବୋଲି କହିଛନ୍ତି ସଂସଦୀୟ ମନ୍ତ୍ରୀ।
ଏ 8 ମାସ ମଧ୍ୟରେ ଯାହା ଜନକଲ୍ୟାଣକାରୀ ଯୋଜନା କରାହେଇଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ଦଳୀୟ ନେତୃତ୍ୱଙ୍କ ସହିତ ଆଜି ଆଲୋଚନା ହେଇଛି ଏବଂ ଶାସକ ଦଳ ପୁରା ଭାବରେ ପ୍ରସ୍ତୁତ ଅଛି। ବିରୋଧୀ ଦଳ ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ଯାହା ଆମ ଆଲୋଚନା ପାଇଁ ଗୃହକୁ ଆଣିବେ, ସେ ଆଡଜର୍ନମେଣ୍ଟ ମୋସନ ମାଧ୍ୟମରେ ହଉ, କଲିଂ ଆଟେନସନ ମାଧ୍ୟମରେ ହଉ, ମାନ୍ୟବର ଗଭର୍ଣ୍ଣରଙ୍କର ଯେଉଁ ଅଭିଭାଷଣ ରହିବ ତାର ଧନ୍ୟବାଦ ପ୍ରସ୍ତାବ ମାଧ୍ୟମରେ ହଉ କି ଆମର ବଜେଟ୍ ହେଲା ପରେ ଡିମାଣ୍ଡ ଡିସ୍କସନ୍ ମାଧ୍ୟମରେ ହଉ, ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ।